ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ ସୂର୍ଯ୍ୟନଗରର ନବନିର୍ମିତ ସ୍ୱଧାର ଗୃହ ଉଦ୍ଘାଟିତ ହୋଇଯାଇଛି। ଏହାକୁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଉଦ୍ଘାଟନ କରିଛନ୍ତି। ତେବେ ସ୍ୱଧାର ଗୃହକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ବିଧାୟକ ଶ୍ରୀ ମିଶ୍ର ନିଜ ବିଧାୟକ ପାଣ୍ଠିରୁ ରାସ୍ତାର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁରୀ କରିଛନ୍ତି।
ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ଅସହାୟ କିମ୍ବା ଯେଉଁମାନଙ୍କୁ ପରିତ୍ୟାଗ କରାଯାଇଛି, ସମାଜର ସବୁ ଅବହେଳିତ ଲୋକଙ୍କ ପାଇଁ ଇଏ ଗୋଟିଏ ସଂସ୍ଥା। ଏ ସଂସ୍ଥା ବହୁତ କଷ୍ଟରେ ଜାଗା ଖଣ୍ଡେ ପାଇଛନ୍ତି, ଘରଟେ କରିଛନ୍ତି। ତାରପରେ ବହୁତ ଅଭାବ ଅସୁବିଧା ଅଛି। ମେନ୍ ରୋଡ଼ରୁ ଏଠିକୁ ଆସିବା ପାଇଁ ମୋଟେ ରାସ୍ତା ନାହିଁ। ଆଗ ରାସ୍ତା ତିଆରି କରିବାକୁ ହେବ, ତାପରେ ଏ ସଂସ୍ଥାର ବିକାଶ କରିବାକୁ ହେବ, ନୂତନ ଗୃହ ନିର୍ମାଣ କରିବାର ଆବଶ୍ୟକତା ଅଛି। ଏସବୁ ପ୍ରତି ଦୃଷ୍ଟି ଦିଆଯିବ। ଯେଉଁ ଯେଉଁ ବିଭାଗର ଦାୟିତ୍ୱରେ ଅଛି, ସେ ବିଭାଗମାନେ ନିଶ୍ଚିତ ଭାବରେ ସହଯୋଗ କରିବେ, ଏ ମୋର ଆଶା ଅଛି। କିନ୍ତୁ ପ୍ରଥମରେ ରାସ୍ତା କରିବା ପାଇଁ ଏମ୍ଏଲ୍ଏ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦିଆହେଇଛି, ରାସ୍ତା ତିଆରି ଆରମ୍ଭ ହେବ। ସେ ଏକାଥରକେ ତ ପକ୍କା ରାସ୍ତା ହେଇପାରିବ ନାହିଁ, ମୋଟେ ରାସ୍ତା ଏକା ନାହିଁ। ତ ଧୀରେ ଧୀରେ ଏ ଅଞ୍ଚଳର ବିକାଶ ହଉ, ଯାହା ଅସୁବିଧା।
ବଲାଙ୍ଗୀର ପଲ୍ଲୀ ନିକେତନ ଓ ଜିଲ୍ଲା ପ୍ରଶାସନର ସହାୟତାରେ ନିର୍ମିତ ହୋଇଥିବା ଏହି ସ୍ୱଧାର ଗୃହ ହେଉଛି ସମାଜର ଅବହେଳିତ ଓ ପରିତ୍ୟକ୍ତ ଲୋକଙ୍କ ପାଇଁ ଏକ ନିରାପଦ ଆଶ୍ରୟସ୍ଥଳୀ। ଏହି ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ପଲ୍ଲୀ ନିକେତନର ସଭ୍ୟସଭ୍ୟା ତଥା ସ୍ୱଧାର ଗୃହର ଅନ୍ତେବାସୀମାନେ ଯୋଗ ଦେଇଥିଲେ।
କଲେକ୍ଟର ବି ମୋର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଆପଣମାନଙ୍କର ଦରଖାସ୍ତ ପାଇସାରିଲା ପରେ ରାସ୍ତା ତିଆରି କରିବା ଲାଗି ମୁଇଁ ଏମ୍ଏଲ୍ଏ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦେଇସାରିଛି।